ବେଆଇନ ଭାବେ ଖଣିଜ ସମ୍ପଦର ଲୁଟ୍ କରୁଥିବା କମ୍ପାନୀମାନଙ୍କୁ ଏଜେଣ୍ଟ ସାଜିଛନ୍ତି ରାଜ୍ୟ ସରକାର। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଶ୍ରୀଜଗନ୍ନାଥ ଓ ଚାଷୀଙ୍କର ଜମି 7 ଦିନ ଭିତରେ ଯଦି ଫେରସ୍ତ କରାନଯାଏ, ତେବେ ସରକାରଙ୍କୁ ନୋଟିସ୍ କରାଯିବା ସହିତ ଅଦାଲତ ଅବମାନନା କେସ୍ କରାଯିବ ବୋଲି କହିଛନ୍ତି ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ। ଭୁବନେଶ୍ୱରଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବେଦାନ୍ତ ବିଶ୍ୱବିଦ୍ୟାଳୟ ବିରୋଧୀ ସଂଘର୍ଷ ସମିତି ତରଫରୁ ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ କହିଥିଲେ, ରାଜ୍ୟ ସରକାରଙ୍କ ଅତ୍ୟଧିକ ବେଦାନ୍ତ ପ୍ରୀତି ଯୋଗୁଁ ପୁରୀ କୋଣାର୍କ ବେଳାଭୂମି ଉପକଣ୍ଠରେ 10,000 ଏକର ଚାଷ ଜମିରୁ ହଡ଼ପ କରିବା ପାଇଁ ଯୋଜନାବଦ୍ଧ କରିଥିଲେ ରାଜ୍ୟ ସରକାର। ଓଡ଼ିଶା ସରକାରଙ୍କୁ ମାନ୍ୟବର ସୁପ୍ରିମକୋର୍ଟ ଭର୍ତ୍ସନା କରିବା ସହିତ ବେଦାନ୍ତ କମ୍ପାନୀକୁ 5 ଲକ୍ଷ ଟଙ୍କା ଜୋରିମାନା ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶାରେ କମ୍ପାନୀ ଓ ସରକାରଙ୍କ ବନ୍ଧୁତା ହେତୁ ପ୍ରାକୃତିକ ଖଣିଜ ସମ୍ପଦ ରାଜ୍ୟରେ ହରିଲୁଟ ହେଉଛି। ଖୋଦ୍ ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଏଥିରେ ଏଜେଣ୍ଟ ସାଜିଛନ୍ତି। ବେଦାନ୍ତ ଭଳି ଗୋଟିଏ ଠକ କମ୍ପାନୀ, ଯାହାର ଗୋଟିଏ ପ୍ରାଥମିକ ବିଦ୍ୟାଳୟ ତିଆରି କରିବାର ଅଭିଜ୍ଞତା ନାହିଁ, ତାକୁ ବିଶ୍ୱବିଦ୍ୟାଳୟ ତିଆରି କରିବା ଆଳରେ ପୁରୀ କୋଣାର୍କ ବେଳାଭୂମି ଅଞ୍ଚଳରେ ସମସ୍ତ ନୀତି ନିୟମ କାନୁନକୁ ଜଳାଞ୍ଜଳି ଦେଇ, ଜଙ୍ଗଲ ଏବଂ ପରିବେଶକୁ ବାଜି ଲଗାଇ ଦୁଇଟି ନଦୀ ସମେତ 10,000 ଏକର ଚାଷ ଜମି ବେଆଇନ ଭାବେ ଅଧିଗ୍ରହଣ କରିଥିଲା ବେଦାନ୍ତ କମ୍ପାନୀ। ଏହି ସାମ୍ବାଦିକ ସମ୍ମିଳନୀରେ ପୁରୀର ପୂର୍ବତନ ବିଧାୟକ ତଥା ଆବାହକ ଉମାମୋହନ ରଥ କହିଥିଲେ ଯେ ଦୀର୍ଘ 17 ବର୍ଷ ଧରି ଯେଉଁ ନ୍ୟାୟିକ ଲଢ଼େଇ ଆମେ ଲଢ଼ିଥିଲୁ, ସେଥିରେ ଶ୍ରୀଜଗନ୍ନାଥଙ୍କ କୃପାରୁ ଆମେ ଜୟଲାଭ କରିଛୁ ଏବଂ ଏଥିରେ ଗୋଟିଏ ଟଙ୍କାର ପାରିଶ୍ରମିକ ନେଇନାହାନ୍ତି ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ। 2011 ମସିହାରୁ ଆମକୁ ନ୍ୟାୟିକ ସହାୟତା ପ୍ରଦାନ କରିଆସୁଥିବାରୁ ବେଦାନ୍ତ ବିଶ୍ୱବିଦ୍ୟାଳୟ ବିରୋଧୀ ସଂଘର୍ଷ ସମିତି ତରଫରୁ ତାଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକ ଉପସ୍ଥିତ ଥିଲେ।
जिसने आज तक कोई प्राइमरी स्कूल भी नहीं कहीं चलाया था, उनके सिर्फ ये कहने पर कि हम यहाँ एक वर्ल्ड क्लास यूनिवर्सिटी बनाएंगे, यानी विश्वव्यापी यूनिवर्सिटी बनाएंगे, 8000 एकड़ जमीन का अधिग्रहण करने का फैसला और 6000 से ज़्यादा किसान परिवारों को विस्थापित करने का फैसला और यहाँ के पूरे पर्यावरण को, नदियों को तहस नहस नष्ट करने का फैसला इस नवीन पटनायक सरकार ने केंद्र सरकार के साथ मिलकर ले लिया।
ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।